ଏବେ ଏବେ ଜବ୍ କାର୍ଡ଼କୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ। ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହା ପୂର୍ବରୁ ବିଭିନ୍ନ ଶ୍ରମିକଙ୍କ ସଂଗଠନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ମନରେଗାରେ ନ୍ୟୁନତମ ବେତନ ଓ କାମ ଦିନ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ସଂଗଠନମାନ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟରେ ହରାଇଛନ୍ତି, କିନ୍ତୁ ଥର ଶ୍ରମିକଙ୍କ ମଜୁରୀ ଏକ ଅଂଶରେ ଟଙ୍କା ବଦଳରେ ଚାଉଳ ଦେବାକୁ ଯୋଜନା ହେଉଛି। ନିକଟରେ ମେଣ୍ଟର ପ୍ରକାଶିତ ଏକ ରିପୋର୍ଟରେ ଯୋଜନା ସମ୍ପର୍କିତ ଦୁଇ ଅଧିକାରୀ ସୂତ୍ରରୁ ଏହି ସୂଚନା। ଆଂଶିକ ପଇଠ ରୂପ ଚାଉଳ ଦେଇପାରନ୍ତି ସରକାର। ରିପୋର୍ଟ ଅନୁସାରେ ବୃଦ୍ଧି ପାଉଥିବା ଶସ୍ୟ ଭଣ୍ଡାର ଓ ଗ୍ରାମୀଣ ସଙ୍କଟ କାରଣରୁ ସରକାର ଶ୍ରମିକଙ୍କ ଆଂଶିକ ପଇଠ ରୂପେ ଚାଉଳ ଦେଇ ଅନୁସାରେ ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଅନୁସାରେ ଖାଦ୍ୟ ବିଭାଗ ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟ ପରେ ପ୍ରକାର ପ୍ରକାଶରୁ ଆମେ କିଛି ଆଂଶିକ ପଇଠ ରୂପେ ଅତିରିକ୍ତ ଚାଉଳ ଦେବା ପାଇଁ ବିଚାର କରିବାକୁ ଅନୁରୋଧ କରୁଛି। ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟକୁ ପଠାଯାଇଥିବା ପ୍ରସ୍ତାବ ଉପରେ ଏବେ ଚର୍ଚ୍ଚା ହେଉଛି ଓ ସରକାର ପର୍ଯ୍ୟନ୍ତ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେଇ ନାହାନ୍ତି। ବଢୁଥିବା ଚାଉଳ ଷ୍ଟକ୍ ଲିମିଟକୁ ନେଇ ହେଉଛି ଏପରି ବିଚାର। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ଗତ ବର୍ଷ ମୂଲ୍ୟ ନିୟନ୍ତ୍ରଣ ଲାଗି ଓ ଚାଉଳର ଘରୋଇ ଉପଲବ୍ଧତା ବଢ଼ାଇବା ନିମନ୍ତେ ଅନେକ କଠୋର ପଦକ୍ଷେପ ନେଇଥିଲେ। ଜୁଲାଇରେ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କଟକଣା ଉପନା ଚାଉଳ ରପ୍ତାନୀ ଉପରେ ନ୍ୟୁନତମ ମୂଲ୍ୟ ସ୍ଥିର କରିଥିଲେ। ପଦକ୍ଷେପ ଯୋଗୁଁ ଏବେ ସରକାରଙ୍କ ନିକଟରେ ଚାଉଳ ଷ୍ଟକ୍ ବଢ଼ି 14 ମିଲିୟନ ଟନକୁ ପହଞ୍ଚି ଯାଇଛି। ଏବେ ଚାଉଳର ରକ୍ଷଣାବେକ୍ଷଣ ବ୍ୟୟ ମଧ୍ୟ ବଢ଼ିଯାଇଛି। ଅଧିକାରୀ କହିଛନ୍ତି ଯେ ମନରେଗାରେ କାମ ବଦଳରେ ଖାଦ୍ୟ ଦେବା ବିକଳ୍ପ ଉପରେ ବିଚାର କରାଯାଉଛି ବୋଲି କିଛି ସୂଚନା ମିଳିଛି।